ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ଭସାଣି। ଲାଗିବନି ଲେଜର ଲାଇଟ୍। ବାଣ ଉପରେ ବି ଲାଗିବ କଟକଣା। ପୋଲିସ ସେବା ଭବନରେ ବସିଥିବା ବୈଠକରେ ନିଷ୍ପତ୍ତି। ବୈଠକରେ ପୋଲିସ କମିଶନର, ଅତିରିକ୍ତ କମିଶନର, ଡିସିପି, ଏକାମ୍ର ବିଧାୟକ, ପୂଜା କମିଟି କାର୍ଯ୍ୟକର୍ତ୍ତା ସାମିଲ। ଏସ୍ସିଓ ଶିଖର ସମ୍ମିଳନୀରେ ମୋଦି ଓ ପୁଟିନ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ୍ ଯୁଦ୍ଧ ତୁରନ୍ତ ବନ୍ଦ ହେଉ, ପୁଟିନଙ୍କୁ କହିଲେ ମୋଦି। ଆଉ କିଛି ପ୍ରସଙ୍ଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏସ୍ସିଓରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ବଡ଼ ପ୍ରତିବନ୍ଧକ, ପହଲଗାମ ଏହାର ଏକ ବଡ଼ ଉଦାହରଣ ବୋଲି କହିଲେ ମୋଦି। ଆଫଗାନିସ୍ତାନରେ ବଡ଼ ଭୂକମ୍ପ ଝଟକା। ଗତ ରାତିରେ ହୋଇଥିଲା ଭୂମିକମ୍ପ। ରେକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ରେକର୍ଡ। 800 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଆହତ। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଅନେକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା। ପାକିସ୍ତାନ କାବୁଲ ଓ ଦିଲ୍ଲୀ, ଗୁରୁଗ୍ରାମରେ ବି ଭୂମିକମ୍ପ ଝଟକା ଅନୁଭୂତ। ରାଜ୍ୟରେ ସାର ଅଭାବକୁ ନେଇ ବିଜେଡିର ଚେତାବନୀ। ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା। କହିଲେ, 2 ଦିନରେ ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ସାର କଳାବଜାରୀ ହେଉଛି, ସରକାରୀ ଦରଠୁ ଅଧିକ ଦରରେ ବିକ୍ରି ହେଉଛି। ଏ ସମସ୍ୟାର ସମାଧାନ ନ କରି ବିରୋଧୀଙ୍କୁ ଦାୟୀ କରୁଛନ୍ତି ମନ୍ତ୍ରୀ। ରାଜ୍ୟର ଜିଡିପିରେ ପ୍ରମୁଖ ଦାୟିତ୍ୱ ନେଇଥିବା ସହରମାନଙ୍କୁ ନେଇ ହେବ ଜୋନ୍। ପରିବହନ ସଚିବଙ୍କ ସୂଚନା। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍। ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ହେବ ଅନ୍ୟ ଏକ ଜୋନ୍। ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ହେବ ତୃତୀୟ ଜୋନ୍। କଂଗ୍ରେସ ଜିଲ୍ଲା ସଭାପତି ଚୟନରେ ଆଉ କାମ କରିବନି ଲବି, ସ୍ୱଚ୍ଛତା ଭିତ୍ତିରେ ନିଯୁକ୍ତି ହେବ, କହିଲେ ପିସିସି ସଭାପତି ଭକ୍ତ ଦାସ। ସେପ୍ଟେମ୍ବର ଶେଷ ସୁଦ୍ଧା ଜିଲ୍ଲା ସଭାପତି ହେବ ଚୟନ। ଯିଏ ସଭାପତି ହେବେ, 3 ମାସ ଭିତରେ ତାଙ୍କ କାମର ହେବ ସମୀକ୍ଷା, ନଚେତ ସୁଯୋଗ ପାଇବେ ଦ୍ୱିତୀୟ ବ୍ୟକ୍ତି। ସେବାପକ୍ଷ ପାଳନ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କର୍ମଶାଳା। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ସେବାପକ୍ଷ ପର୍ଯ୍ୟବେକ୍ଷକ ଅରବିନ୍ଦ ମେନନ ମଧ୍ୟ ଉପସ୍ଥିତ। ମୋଦିଙ୍କ ଜନ୍ମଦିନ ଅବସରରେ 17ରୁ ଅକ୍ଟୋବର 2 ଯାଏ ସେବାପକ୍ଷ ହେବ ପାଳନ। ଏବଂ ସିସୋର ଚିଟ୍ଫଣ୍ଡ ମାମଲା, ରବି ଜେନାଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର। ପୂର୍ବତନ ସାଂସଦ ରବି ଜେନାଙ୍କୁ ସିବିଆଇ ଜେରା କରିଥିବା ସୂଚନା। ତଦନ୍ତରେ ସହଯୋଗ ପାଇଁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। କଠୋର କାର୍ଯ୍ୟାନୁଷ୍ଠାନ ନ ନେବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଆସନ୍ତା 16 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ହୋଇଛି ଧାର୍ଯ୍ୟ।